7 ଲକ୍ଷ ଟଙ୍କାର କାଠ ଓ ଗାଡ଼ି ଜବତ କଲା ଟିକରି ବନ ବିଭାଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକରି ବନାଞ୍ଚଳ ଅଧୀନସ୍ଥ କୁଚେଇପଦର ଗ୍ରାମ ନିକଟରୁ ଗତକାଲି ରାତ୍ରିରେ ଏକ ଭ୍ୟାନ୍ରେ ବହୁମୂଲ୍ୟର ଶାଗୁଆନ କାଠ ଚୋରା ଚାଲାଣ ହେଉଥିବା ଟିକରି ବନାଞ୍ଚଳ ଅଧିକାରୀଙ୍କୁ ସୂଚନା ମିଳିଥିଲା। ଶାଗୁଆନ ବୋଝେଇ ଗାଡ଼ିଟି କୁଚେଇପଦରରୁ ଟିକରି ଅଭିମୁଖେ ଆସୁଥିବା ବେଳେ ଟିକରି ବନାଞ୍ଚଳ ଅଧିକାରୀମାନେ ଉକ୍ତ କାଠ ବୋଝେଇ ଭ୍ୟାନ୍କୁ ଠାବ କରି ବନ ବିଭାଗ ଏକ ବଡ଼ ଧରଣର ସଫଳତା ହାସଲ କରିଛି। ଉକ୍ତ ଘଟଣାଟି ଗତକାଲି ରାତ୍ରି ପ୍ରାୟ 12ଟାରୁ 3 ଘଣ୍ଟିଆ ସମୟ ମଧ୍ୟରେ କୁଚେଇପଦର ଗ୍ରାମ ନିକଟରେ ଗୋଟିଏ ଭ୍ୟାନ୍ରେ ଶାଗୁଆନ କାଠ ବହୁ ପରିମାଣରେ ବୋଝେଇ ହୋଇ ଯାଉଥିବା ସମୟରେ ଟିକରି ଗୋକୁଳମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିକୁ ବନ ବିଭାଗ ଅଧିକାରୀମାନେ ଠାବ କରିଥିଲେ। ଅଧିକାରୀମାନେ ଗାଡ଼ିଟିକୁ ଅଟକାଇ କେଉଁ କାଠ ନିଆଯାଉଥିବା ଜାଣିବାକୁ ଚେଷ୍ଟା କରିଥିଲେ। ହେଲେ ଉକ୍ତ ଅଭିଯୁକ୍ତମାନେ ନୀଳଗିରି ଗଛ ନେଉଥିବା କହି ନୀଳଗିରି କାଠ ନେଉଥିବାର କାଗଜପତ୍ର ଦେଖାଇ ଉକ୍ତ ସ୍ଥାନରୁ ତରବରିଆ ଭାବେ ଖସିଯିବାକୁ ଉଦ୍ୟମ କରିଥିଲେ। କିନ୍ତୁ ତାହା ଜାଲ କାଗଜପତ୍ର ଦେଖାଇଥିବା ଅଧିକାରୀମାନେ ଜାଣିପାରି ତୁରନ୍ତ ଦୁଇ ଜଣ ବ୍ୟକ୍ତିଙ୍କ ସମେତ କାଠ ସହ ଅଡି 02 BK 3244 ନମ୍ବରର ଗାଡ଼ିକୁ ନିଜ ହେଫାଜତକୁ ନେଇ ପଚରା ଉଚରା କରିବା ପରେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ନେଉଥିବା ଜଣାପଡ଼ିଥିଲା। ଠାବ କରିଥିବା କାଠର ମୂଲ୍ୟ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।